ଶିଳା ରୂପରେ ମା ପୂଜା ପାଉଛନ୍ତି ଏଠାରେ। କେତେ କଷ୍ଟ କରିକି ପୁରା ପୁରା ଶୋଇ ଶୋଇ ଏ ଭିତରେ ଭିଡ଼ିଓ କରିବାକୁ ପଡ଼ୁଛି। ଦେଖନ୍ତୁ କେତେ ବିଶାଳ ବଡ଼ ପଥର ଛାତ ଭଳିଆ ଉପରେ ଦେଖନ୍ତୁ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିକି ଯେମିତି ଆପଣ ଜାଣିଥିଲେ କେନ୍ଦୁଝରରେ ବର୍ତ୍ତମାନ ଆମେ ଅଛୁ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ସୀତା ବିଞ୍ଚି, ଯେଉଁଟା ଆସୁଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ସୋ ଏଠି ଲୋକ କହିବା କଥା କି ଲବ କୁଶ ଏଠି ଜନ୍ମ ହେଇଥିଲେ, ମା ସୀତାଙ୍କର ଏନ୍ତୁଳିଶାଳ ଏଠି ଅଛି। ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ଜାଗା ଆଖିରେ ଦେଖିବାକୁ ମିଳେ। ଏମିତିଆ ଜାଗା ଆଖିରେ ଦେଖିଦେଲେ ଆଖି ପବିତ୍ର ହେଇଯିବ। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ପୁରା ଟୋଟାଲ ସୀତା ବିଞ୍ଚି ଆଜି ବୁଲିକି ଦେଖିବା କ'ଣ କ'ଣ ଅଛି ଭିତରେ। ମା ସୀତାଙ୍କର ଏନ୍ତୁଳିଶାଳ ଅଛି, ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ଜାଗା ଆଖିରେ ଦେଖିବାକୁ ମିଳେ। ସୋ ଚାଲନ୍ତୁ ଯିବା ଦେଖିବା। ସୋ ଦେଖନ୍ତୁ, ଏ ହେଉଛି ମା ସୀତା ମାତାଙ୍କର ମନ୍ଦିର। ସୀତା ବିଞ୍ଚଠୁ ଏ ପାଖାପାଖି 1 କିଲୋମିଟର ହେବ। ଦେଖନ୍ତୁ ବିଶାଳ ବଡ଼ ପଥର ଉପରେ ମା ସୀତାଙ୍କର ମନ୍ଦିର। ତ ଚାଲନ୍ତୁ ଦେଖିବା କ'ଣ ଅଛି।
ଗୋଟାରେ ଗୋଟାରେ ଉଠିବୁ ନା।
ମା ସୀତାଙ୍କର ମନ୍ଦିର ଏଠି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କ'ଣ କ'ଣ ଅଛି ପୁରା ଟୋଟାଲ ଦେଖିବା। ହାଲିଆ ଲାଗିଲାଣି ବହୁତ ଜୋର।
ପୂଜା ପାଉଛନ୍ତି ଦେଖନ୍ତୁ, ଶିଳା ରୂପରେ ମା ପୂଜା ପାଉଛନ୍ତି ଏଠାରେ। ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ମାଆଙ୍କର ଦର୍ଶନ ମିଳେ, ଆଖି ପବିତ୍ର ହେଇଯିବ ଯଦି ଆଖିରେ ଦେଖିଦେବେ ଏ ଦୃଶ୍ୟ। ସୋ ଦର୍ଶନ କରନ୍ତୁ। କେବଳ କେବଳ କେନ୍ଦୁଝର ସୀତା ବେଞ୍ଚିରେ ହିଁ ଆପଣ ଦେଖିବାକୁ ପାଇବେ ଏ ଦୃଶ୍ୟ। ଝୋଟି ପଡ଼ିଛି ଆଉ ଭକ୍ତମାନେ ଆସିକି ମାନସିକ କରିଛନ୍ତି, ଡୋରି ବାନ୍ଧିଛନ୍ତି। ଦେଖନ୍ତୁ, ବହୁତ ଡୋରି ବନ୍ଧା ହେଇଛି। ଏଇ ଜାଗା ପବିତ୍ର ପୁଣ୍ୟର ଜାଗା। ଏ ଜାଗାରେ ପାଦ ପଡ଼ିଲେ ପୁଣ୍ୟ ହେବ, ଆଖିରେ ଦେଖିଦେଲେ ଏ ଜାଗା ଆଖି ପବିତ୍ର ହେଇଯିବ। ଏମିତି ଜାଗା। ଆଉ କ'ଣ କହିବି, ବହୁତ କିଛି ଜିନିଷ ଅଛି, ଆପଣ ଆସନ୍ତୁ ଦେଖିପାରିବେ। ଆଉ ଡେଫିନେଟଲି ଆପଣ ଆସିଛନ୍ତି କି ନାହିଁ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ, ମତାମତ ଦିଅନ୍ତୁ।